Hello friends, welcome to Sambalpuri School YouTube channel. ଚାଲନ୍ତୁ RI ଏକ୍ଜାମର ପ୍ରାକ୍ଟିକାଲ ଟେଷ୍ଟ ଗୋଟେ ଲାଇଭ୍ କରିବା, ଯାହାକି RI exam ଦେଇଥିବା ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଏହି ପ୍ରାକ୍ଟିକାଲ ପ୍ରାକ୍ଟିସ୍ ଟେଷ୍ଟଟା ଫାଷ୍ଟ ଭିଡ଼ିଓ ଦେଖିନେବେ, ତାପରେ ନିଜେ ମଧ୍ୟ ପ୍ରାକ୍ଟିସ୍ କରିବେ। ତ ଚାଲନ୍ତୁ କ୍ୱେଶ୍ଚନ୍ ଦେଖିଦେବା। କ୍ୱେଶ୍ଚନରେ ଦେଖିପାରୁଥିବେ ଗୋଟେ ଟେବୁଲ୍ ଅଛି। ଟେବୁଲରେ ଏଇଟା ହେଉଛି ରୋ, ସବୁ ରୋ ଅଛି, 1 ଟୁ 10 ପର୍ଯ୍ୟନ୍ତ ରୋ ଅଛି ଏବଂ କଲମ ରହିଛି ଏ ଠାରୁ I ପର୍ଯ୍ୟନ୍ତ। ଏଠାରେ ଆମେ କ'ଣ କରିବା? ଫାଷ୍ଟ ନେମ୍ ଟାଇପ୍ କରିବା, ରୋଲ୍ ନମ୍ବର ଟାଇପ୍ କରିବା, ତାପରେ 5 ନମ୍ବର ରୋରେ ଆମେ ଡାଟା ଏଣ୍ଟ୍ରି କରିବା। ଠିକ୍ ସେମିତି 4 ନମ୍ବର ରୋରେ ଆମେ ଟାଇଟିଲ୍ ଦେବା। ଟାଇଟିଲ୍ଟା ଯାହା ଦିଆହେଇଛି, ଗ୍ୟାପ୍ ଅଛି, ଦେଖିପାରୁଥିବେ। ଗ୍ୟାପ୍କୁ ଆମେ ଯାହା ଦେଇଛେ, ୟାକୁ ଆମେ ମର୍ଜ କହିଥାଉ। ଠିକ୍ ଅଛି, ଆଗକୁ ଆମେ ଦେଖିବା ପୁରା ଷ୍ଟେପ୍ ବାଇ ଷ୍ଟେପ୍। ତ କ୍ୱେଶ୍ଚନ୍ କ'ଣ କହିଛି, ଚାଲନ୍ତୁ ଦେଖିଦେବା। କ୍ୱେଶ୍ଚନ୍ କହିଛି, open a new workbook of Excel. ଗୋଟେ ଏକ୍ସେଲ୍ ୱାର୍କବୁକ୍ ଓପନ୍ କରିବା। Set paper size to A4। ତାପରେ ପେପର ସାଇଜ୍ ସେଟ୍ କରିବା। ତାପରେ ଓରିଏଣ୍ଟେସନ୍ ଲ୍ୟାଣ୍ଡସ୍କେପ୍। ଏଟା ହେଲା ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ, ଥାର୍ଡରେ ଆମେ ଲ୍ୟାଣ୍ଡସ୍କେପ୍ କରିବା। 4 ନମ୍ବରରେ କହିଛି ମାର୍ଜିନ୍ ଟୁ ନେରୋ, ମାର୍ଜିନ୍କୁ ନେରୋ କରିବା, 4 ନମ୍ବର କାମ। 5 ନମ୍ବରରେ ଯିବା, font size of cell to 14। ସେଲ୍ର size, font ସାଇଜ୍କୁ ଆମେ କେତେ କରିଦେବା? 14 କରିଦେବା, 5 ନମ୍ବର କାମ। ଆଣ୍ଡ ଫଣ୍ଟ ନେମ୍ ଏରିଏଲ୍। ଆଉ ଫଣ୍ଟ ଯେଉଁ ରହିବ ତାର ନେମ୍ କ'ଣ ହେବ? ଏରିଏଲ୍। ଏରିଏଲ୍ ଲେଖିବା। ଛଅଟା କାମ ହେଇସାରିଲା। Merge the cell row 4। ଆମେ ଏବେ ଯାହା କଥା ହେଉଥିଲେ ବା ଡିସ୍କସ୍ କରୁଥିଲେ, ସେଇ 4 ନମ୍ବର ରୋକୁ ଆମେ ମର୍ଜ କରିବା। ଏଇଟା ହେଲା 7 ନମ୍ବର ଟାସ୍କ ଆମର। ଆଉ ଫଣ୍ଟ ସାଇଜ୍ 16 ରଖିବା, 8 ନମ୍ବର କାମ। ବୋଲ୍ଡ କରିବା 9 ନମ୍ବର କାମ। ଅଣ୍ଡରଲାଇନ୍ କରିବା 10 ନମ୍ବର କାମ। ସେଣ୍ଟର ଆଲାଇନ୍ କରିବା 11 ନମ୍ବର କାମ। ଏଠି ଦେଖିପାରୁଥିବେ। ତ 5 ନମ୍ବର ପଏଣ୍ଟରେ ଦେଇଛି make the title of content row 5। ରୋ 5ର କଣ୍ଟେଣ୍ଟକୁ ଆମେ କ'ଣ କରିବା? ଟାଇଟିଲ୍ କରିବା। Column A center align, ଏ କୁ ସେଣ୍ଟର ଆଲାଇନ୍ କରିବା, 12 ନମ୍ବର କାମ। And figure center and figures data entered in concerned cell right align। ବାକି ଫିଗରକୁ ରାଇଟ୍ ଆଲାଇନ୍ କରିବା। ଏଟା ହେଲା ଆମର 13 ନମ୍ବର କାମ। Change the background color of allowance and net salary to given color as shown in above worksheet. Worksheet ରେ ଯେମିତିଆ ଦେଇଛି, ଏଠାରେ ଦେଖିପାରିବେ ଯେମିତିଆ ଦେଇଛି, ନେଟ୍ ଇନକମ୍ କୁ ଆମେ କ'ଣ କରିବା? ଏଟା ଏମିତିଆ କଲର କରିବା, ଗ୍ରେ କଲର କରିବା। ଠିକ ଅଛି। ତ ଏଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଗ୍ରେ ଅଛି। ଯଦି ଏଟା କଲର ହେଇଥାନ୍ତା, ସେଠାରେ ବୋଧେ ୟେଲୋ କଲର ଥାନ୍ତା। ଠିକ ଅଛି, ତ ସେହିପରି କଲର ଆମେ କରିବା, ଯାହା ବି ହଉ। ସେଟା ହେଲା ଆମର ଗୋଟେ କାମ, 14, 14 ନମ୍ବର କାମ। Use appropriate function of Excel. ଏକ୍ସେଲର function ଗୁଡ଼ା ଆମେ ବ୍ୟବହାର କରିବା, 15 ନମ୍ବର କାମ। Create border as given above worksheet. Border ଯେମିତିଆ ଦେଇଛି ସେମିତିଆ କରିବା, 16 ନମ୍ବର କାମ। ଏବଂ adjust height and width of the cell as required. ଯେମିତିଆ ଦରକାର ଆମେ ଆଡଜଷ୍ଟ କରିବା, 17 ନମ୍ବର କାମ। Save your workbook with the name save କରିବା 18 ନମ୍ବର କାମ। ଆଉ ପ୍ରିଣ୍ଟ କରିବା 19 ନମ୍ବର କାମ। ଆମକୁ 19ଟା ବା 20ଟା କାମ ଏଥିରେ ଦେଇଛି। ଚାଲନ୍ତୁ ସେଇ କାମ ଗୁଡ଼ା ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ଟିକେ ଦେଖିନେବା ଟେବୁଲରେ କ'ଣ କହିଛି। ଟେବୁଲରେ ଅଛି ସିରିଆଲ ନମ୍ବର ରହିବ ଫାଷ୍ଟ, ନେମ୍ ରହିବ, ଡିଜାଗ୍ନେସନ୍ ରହିବ, ବେସିକ୍ ସାଲେରୀ ରହିବ, ତାପରେ ହାଉସ୍ ରେଣ୍ଟ ରହିବ, medical allowance, travel allowance, provident fund ଆଉ ନେଟ୍ ସାଲେରୀ। ଏହି ସବୁ ଜିନିଷ କ'ଣ ହେବ ଏଥିରେ ରହିବ। ଠିକ୍ ଅଛି, ତ ସେଇ ସବୁ କରିବା। ଆଲାଇନମେଣ୍ଟ ଦେଖିଦେବା। ଆଲାଇନମେଣ୍ଟରେ ଏଇଟା ଲେଫ୍ଟ ଆଲାଇନ୍, ଲେଫ୍ଟ ଆଲାଇନ୍ ଦେଇଛି, ବାକି ସବୁ ସେଣ୍ଟର ଆଲାଇନ୍ ଦେଇଛି। ଏଇଟା ଅଛି ଲେଫ୍ଟ ଆଲାଇନ୍, ବାକି ସବୁ କ'ଣ ଅଛି? ସେଣ୍ଟର ଆଲାଇନ୍ ଅଛି। ତ ଚାଲନ୍ତୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କରି ଦେଖିନେବା। ଭିଡ଼ିଓଟି ଦେଖିବେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଆଉ ଯଦି କିଛି ବି କ୍ୱେଶ୍ଚନ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିବେ। ତ ଚାଲନ୍ତୁ ଏବେ ଆମେ ଏକ୍ସେଲ୍ ଓପନ୍ କରିକି ଷ୍ଟାର୍ଟ କରିଦେବା। ୱାର୍କବୁକ୍ ଅଫ୍ ଏକ୍ସେଲ, ଏକ୍ସେଲ କରିବା ସେଟା କରିସାରିଲେ ଏବେ ଚାଲନ୍ତୁ ସେକେଣ୍ଡ କାମକୁ ଯିବା। ସେକେଣ୍ଡ କାମ ଆମର କ'ଣ ଥିଲା? Set paper size to A4। Paper ସାଇଜ୍କୁ ଆମେ କ'ଣ କରିବା? A4 କରିଦେବା। ତ ପେପର ସାଇଜ୍ କେଉଁଠାରେ ଅଛି? ପେଜ୍ ଲେଆଉଟ୍ ଅଛି, ଇନସାର୍ଟ ଅଛି, ଡିଜାଇନ୍ ଅଛି, ଏଠାରେ ଦେଖିପାରୁଥିବେ। ତ ପେପର ସାଇଜ୍ କେଉଁଠି ଆସିବ? ତ ପେଜ୍ ଲେଆଉଟ୍ରେ ମାର୍ଜିନ୍, ଓରିଏଣ୍ଟେସନ୍, ସାଇଜ୍ ସବୁ କିଛି ଅଛି। ତ ଫାଷ୍ଟ କେଉଁ ଜାଗାରେ ବି ଗୋଟେ କ୍ଲିକ୍ କରିଦେବେ ତ ଆସିଯିବ। ପେଜ୍ ଲେଆଉଟ୍ ବଟନ୍ କ୍ଲିକ୍ କଲା ପରେ ସାଇଜ୍ ଏଠାରେ ଆସୁଛି, ଦେଖିପାରୁଥିବେ ସାଇଜ୍। ସାଇଜ୍ ବଟନ୍ରେ କ୍ଲିକ୍ କଲା ପରେ ଲେଟର ଅଛି, ଏଟା A4, by default A4 ଅଛି, A4ରେ ଆମେ କ୍ଲିକ୍ କରିଦେବା। ପେପର ସାଇଜ୍ ହେଇଗଲା A4, ଆମର ସେକେଣ୍ଡ କାମ ସରିଗଲା। ଓରିଏଣ୍ଟେସନକୁ ଆମେ ଲ୍ୟାଣ୍ଡସ୍କେପ୍ କରିବା। ଏଠାରେ ଓରିଏଣ୍ଟେସନ୍ ଅଛି, ପୋର୍ଟ୍ରେଟ୍ ଅଛି, ବାଇ ଡିଫଲ୍ଟ ଆମେ ଲ୍ୟାଣ୍ଡସ୍କେପ୍ କରିଦେବା। ଆମର କ'ଣ ହେଇଗଲା? ଲ୍ୟାଣ୍ଡସ୍କେପ୍ ହେଇଗଲା ଏବଂ ପେପର ସାଇଜ୍ A4 ହେଇଗଲା। ଆମର କାମ ସରିଲା। Next margin to narrow. Margin ଅଛି, ଦେଖିପାରୁଥିବେ। ମାର୍ଜିନକୁ ଆମେ କ'ଣ କରିଦେବା? ନର୍ମାଲ ଅଛି, ଆମେ ନେରୋ କରିଦେବା। ଠିକ୍ ଅଛି, ଆମେ କ'ଣ କରିଦେଲେ? ମାର୍ଜିନକୁ ନେରୋ କରିଦେଲେ। ନେରୋ କରିସାରିଲା ପରେ ଆମକୁ କହିଛି change the font size of cell to 14। ସେଲ୍ର font ସାଇଜ୍କୁ 14 କରିବା।
ସବୁ ସେଲ୍ର ଫଣ୍ଟ ସାଇଜ୍ କେତେ ରଖିଦେବା? 14 ରଖିଦେବା। କଣ୍ଟ୍ରୋଲ ଏ ପ୍ରେସ୍ କରିଦେବେ, ହୋମ୍ ବଟନ୍ରେ ଆସିବେ ଆଉ ଏଠାରେ କେତେ କରିଦେବା? 14 କରିଦେବା। 14 ହେଇଗଲା ଫଣ୍ଟ ସାଇଜ୍। ଏବେ ଆମକୁ କ'ଣ କରିବାର ଅଛି? ଫଣ୍ଟ ନେମ୍ ଟୁ ଏରିଆଲ। ଏଠାରେ ଅଛି କାଲିବ୍ରି ଅଛି, ଆମେ ୟାକୁ କ'ଣ କରିଦେବା? ଏରିଆଲ। କ୍ଲିକ୍ କରିକି ଆମେ ARI ଦେଖିପାରୁଥିବେ, ଟାଇପ୍ କରିଦେଲେ ଏରିଆଲ ଆସିଗଲା। ଏରିଆଲ ଆମେ ଏଣ୍ଟର କରିଦେଲେ। ତ ଯେଉଁଠାରେ ବି କ୍ଲିକ୍ କଲେ ଦେଖିପାରୁଥିବେ ଫଣ୍ଟ ସାଇଜ୍ ଅଛି 14 ଏବଂ ଫଣ୍ଟ ଫ୍ୟାମିଲି ବା ଫଣ୍ଟର ନାଁ ଅଛି ଏରିଆଲ। ତାପରେ ଯିବା 4 ନମ୍ବର ପଏଣ୍ଟରେ ଯାହା କହିଥିଲା, merge the cell of row 4। 4 number ରୋର ଆମେ କ'ଣ କରିବା? ତାକୁ ମର୍ଜ କରିବାକୁ ଆମକୁ କହିଛି। କେତେ ପର୍ଯ୍ୟନ୍ତ? ଆଇ ପର୍ଯ୍ୟନ୍ତ। ତ ଆଇ ପର୍ଯ୍ୟନ୍ତ ଆମେ ନେଇକି କ'ଣ କରିଦେବା? ମର୍ଜ କରିଦେବା। ମର୍ଜ କରିବା ପାଇଁ ହୋମ୍ ବଟନ୍ରେ ଆସିବେ। ହୋମ୍ ବଟନ୍ ପରେ ଦେଖିପାରୁଥିବେ ଏଠାରେ ଆଲାଇନମେଣ୍ଟ ଅଛି, ଆଲାଇନମେଣ୍ଟ ପରେ ର୍ୟାପ୍ ଟେକ୍ସଟ ଅଛି, ତାପରେ ମର୍ଜ ଆଣ୍ଡ ସେଣ୍ଟର ଦେଇଛି। ୟାକୁ ଆମେ କ୍ଲିକ୍ କରିଦେଲେ କ'ଣ ହେଇବ? ଏଟା ମର୍ଜ ଆଣ୍ଡ ସେଣ୍ଟର ହେଇଯିବ, ହେଇଗଲା। ତାପରେ ଫଣ୍ଟ ସାଇଜ୍ ଟୁ 16। ଏଠାରେ ଆମେ ଫଣ୍ଟ ସାଇଜ୍ କେତେ କରିଦେବା? 16 କରିଦେବା। ଏଠାରୁ ଡ୍ରପ୍ ଡାଉନ୍ କରିକି ମଧ୍ୟ କରିପାରିବା ଆଉ କ୍ୟାପିଟାଲ ବା ବିଗେଷ୍ଟ ଲେଟର ଯେଉଁ ଅଛି ଏଠାରେ କ୍ଲିକ୍ କଲେ କ'ଣ ହେବ? ଇନକ୍ରିଜ୍ ହେବ। 16କୁ ହେଇଗଲା। ତାପରେ ଆମକୁ ପୁଣି କହିଥିଲା, ହଁ କରିଦେଲେ। ତାପରେ ବୋଲ୍ଡ କରିବାକୁ କହିଛି। ଏଠାରେ ଆମେ ବୋଲ୍ଡ ବଟନ୍ କ୍ଲିକ୍ କରିଦେବା। Underline the and center align, ୟାକୁ ଆମେ କ'ଣ କରିବା? ଅଣ୍ଡରଲାଇନ୍ ଏବଂ କରିବା। ଅଣ୍ଡରଲାଇନ୍ କରିଦେଲେ, ସେଣ୍ଟର ଆଲାଇନ୍ ମଧ୍ୟ କରିଦେଲେ, ଏଇ ହେଇଗଲା ଏଟା। ତାପରେ ଆମକୁ କହିଛି make the title content of row 5 and column A center align। Row 5 ଏବଂ କଲମ୍ ଏ କୁ ଆମେ କ'ଣ କରିବା? ସେଣ୍ଟର ଆଲାଇନ୍ କରିବାକୁ କହିଛି। ତ ଚାଲନ୍ତୁ ତା ପୂର୍ବରୁ ଆମେ କ'ଣ କରିଦେବା? ଟିକେ ଡାଟାକୁ ଟାଇପ୍ କରିଦେବା। ଫାର୍ଷ୍ଟ ଆମକୁ ଏ ରେ ଦେଇଥିଲା ନେମ୍, ନେମ୍ ଏଣ୍ଟର କରିଦେଲି ନେମ୍। ତାପରେ କହିଥିଲା 2 ନମ୍ବର ରୋରେ ରୋଲ ନମ୍ବର, ରୋଲ ନମ୍ବର ଦେଖିପାରୁଥିବେ, ରୋଲ ନମ୍ବର ହେଇଗଲା। 3 ନମ୍ବର ଦେଇନି, 4 ନମ୍ବରରେ ଆମକୁ ସିଧା ଦେଇଛି। 4 ନମ୍ବରରେ କ'ଣ ଦେଇଛି? ନେଟ୍ ସାଲେରୀ ଅଫ୍ ଏମ୍ପ୍ଲୟି। ଠିକ୍ ଅଛି, ଟାଇପ୍ କରିଦେଲେ ଦେଖିପାରୁଥିବେ 4 ନମ୍ବର ପଏଣ୍ଟ ମଧ୍ୟ ହେଇଗଲା। ଏବେ ଆମେ କ'ଣ କରିବା? ହେଡ଼ିଂ ଦେବା। 5 ନମ୍ବରରେ ଆମକୁ କହିଛି ହେଡ଼ିଂ। ଫାର୍ଷ୍ଟ ଥିଲା ସିରିଆଲ ନମ୍ବର, ଯେମିତି ଅଛି ପୁରା ଡିଟୋ ସେମିତି ଦେବା। ତାପରେ ନେମ୍, ତାପରେ କହିଛି ଆମକୁ ଡିଜାଇଗ୍ନେସନ୍। ଠିକ୍ ଅଛି, ନେକ୍ସଟ କେମିତି ଯାଉଛି? ଟ୍ୟାବ୍ ବଟନ୍ ପ୍ରେସ୍ କଲେ ନେକ୍ସଟ ଯିବ। ତାପରେ ବେସିକ୍ ସାଲେରୀ, ବେସିକ୍ ସାଲେରୀ। ତାପରେ ଦେଇଛି house rent allowance, house rent allowance। ଠିକ୍ ଅଛି, ତାପରେ ଦେଇଛି ମେଡିକାଲ ଆଲାଉନ୍ସ, ମେଡିକାଲ ଆଲାଉନ୍ସ। ଠିକ୍ ଅଛି, ତାପରେ ଆମକୁ କ'ଣ ଦେଇଛି? ମେଡିକାଲ ଆଲାଉନ୍ସ ପରେ ଟ୍ରାଭେଲ ଆଲାଉନ୍ସ, ଟ୍ରାଭେଲ ଆଲାଉନ୍ସ। ଆଉ ନେକ୍ସଟ ଅଛି ପ୍ରୋଭାଇଡେଡ୍ ଫଣ୍ଡ, ଫଣ୍ଡ। ଆଉ ଲାଷ୍ଟକୁ ଅଛି ନେଟ୍ ସାଲେରୀ, ନେଟ୍ ସାଲେରୀ କରିଦେଲେ। ଆମେ ଆଇ ପର୍ଯ୍ୟନ୍ତ ଟାଇପ୍ କରିଦେଲେ। ଏବେ ୟାକୁ କ'ଣ କରିବା? ଆମେ ୱିଡ୍ଥ ଏବଂ ହାଇଟ୍କୁ ଆମେ ବଢ଼େଇବା କିମ୍ବା କମେଇବା। ନେମ୍ ଦେଇଛି, ନେମ୍କୁ ଆମେ ଟିକେ ବଢ଼େଇ ଦେବା, ଯେହେତୁ ନେମ୍ ରଖିବା। ଠିକ୍ ଅଛି, ବଢ଼େଇ ଦେଲେ। ଡିଜାଇଗ୍ନେସନ୍ ଯେମିତି ଧରିବ ସେମିତି ଡିଜାଇଗ୍ନେସନ୍କୁ ବି ବଢ଼େଇ ଦେବା। ବଢ଼େଇବା ପାଇଁ ଏଠାରେ ଆସିବେ, ଦେଖିପାରିବେ କଲମ୍ ନେମ୍ରେ ଆଉ ଲାଷ୍ଟକୁ ଆସିଲେ ଯେଉଁ ଗାର ଅଛି ସେ ପଏଣ୍ଟକୁ ଆସିଲେ ସେ କ'ଣ ହେବ? ବଡ଼ ହେଇପାରିବ। ତାକୁ ଆମେ ବଡ଼ କରିପାରିବା। ବେସିକ୍ ସାଲେରୀକୁ ବି ବଡ଼ କରିଦେଲେ। House rent allowance, house rent ଗୋଟେ ଲାଇନ୍ରେ ରହିବ, ଆଲାଉନ୍ସ ଗୋଟେ ଲାଇନ୍ରେ ରହିବ। କେମିତି ରହିବ? ଏଠାରେ କ୍ଲିକ୍ କରିଦେବେ, ରାପ୍ ଟେକ୍ସଟକୁ କ୍ଲିକ୍ କରିଦେବେ। ରାପ୍ ଟେକ୍ସଟ କରିଦେଲେ ଦେଖିପାରୁଥିବେ ତଳକୁ ସେ ଆସିଗଲା। ଠିକ୍ ସେମିତି ମେଡ଼ିକାଲ ଆଲାଉନ୍ସକୁ ବି ଆମେ ସେମିତି କରିପାରିବା। ମେଡ଼ିକାଲ ଆଲାଉନ୍ସ ଆମେ ଏଠାରେ ରାପ୍ ଟେକ୍ସଟ କ୍ଲିକ୍ କରିଦେବା, ମେଡ଼ିକାଲ ଆଲାଉନ୍ସ ବି ହେଇଗଲା। ଠିକ୍ ସେମିତି ଟ୍ରାଭେଲ୍ ଆଲାଉନ୍ସ ଗୋଟେ ଲାଇନ୍ରେ ଅଛି, ଯେହେତୁ ଆମେ ଟିକେ ୟାକୁ ୱିଡ୍ଥକୁ ବଢ଼େଇଦେବା, ଟ୍ରାଭେଲ୍ ଆଲାଉନ୍ସ ହେଇଗଲା। ଆଉ ଲାଷ୍ଟକୁ ରହିଲା ପ୍ରୋଭାଇଡେଡ୍ ଫଣ୍ଡ, ତାକୁ ବି ଆମେ କ'ଣ କରିଦେଲେ? ବଢ଼େଇ ଦେଲେ। ଆଉ ଲାଷ୍ଟକୁ ପୁରା ରହିଲା ନେଟ୍ ସାଲେରୀ, ନେଟ୍ ସାଲେରୀ ବଡ଼ କରିଦେଲେ। ତ ଦେଖିପାରୁଥିବେ ଏଠାରେ କ'ଣ ହେଉଛି, ଟିକେ ସେପଟେ କଟି ଯାଉଛି। ତ ଆମେ ଟିକେ ଟିକେ ଛୋଟ ଛୋଟ କରିଦେବା, ଯେଉଁ ଜାଗାରେ ଯେତେ ଦରକାର ଆମେ ଟିକେ ଟିକେ କମ୍ କରିଦେବା। ଠିକ୍ ଅଛି, ଆମେ କରିଦେଲେ। ଏବେ ରହିଲା, ଦେଖିପାରୁଥିବେ ଗୋଟେ ପେଜରେ ରହିଗଲା। ଏଟା ଦେଇଛି ପେଜ୍ ମାର୍ଜିନଟା ବା ପେଜ୍ ପ୍ରିଣ୍ଟ ଲେଆଉଟ୍ର ଯେଉଁ ମାର୍କଟା ଦେଇଛି।
ତାପରେ ଆମେ କ'ଣ କରିବା? ଏଟାକୁ ସେଣ୍ଟର ଆଲାଇନ୍ କରିଦେବା। ଏଟାରେ ଆମେ ସେଣ୍ଟର ଆଲାଇନ୍ କରିଦେଲେ ଏବେ ପୁରା ditto same to same format ସହ ସମାନ ହେଇଗଲା। ଏବେ ଚାଲନ୍ତୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା, ଏଇଟା ଷ୍ଟାର୍ଟିଂରୁ ଅଛି, ଟପ୍ରୁ ଅଛି, ଟପ୍ରେ ରଖିଦେଲେ ବାକି ସବୁ ସମାନ ରହିଗଲା। ଏବେ ଏଣ୍ଟ୍ରି କରିବା। ତ ପୁଣି ଆମକୁ କହିଥିଲା 5 ନମ୍ବର ପଏଣ୍ଟରେ title of the content of row 5 and column A। Row 5 column A ର ଟାଇଟିଲ୍କୁ ଆମେ ସେଣ୍ଟର ଆଲାଇନ୍ କରିବା ଆଣ୍ଡ ଫିଗର୍ସ ସବୁକୁ କ'ଣ ହେବ, ସେଣ୍ଟର ଆଲାଇନ୍ରେ ଏମାନେ ରହିବେ, ବାକି ଯେମିତିଆ ଯେଉଁଟା ଯେଉଁ ଦରକାର ସେମିତିଆ ରହିବ କହିଛି। ତ ଆମର କେଉଁଟା ଅଛି, 10th 10 number ରୋ ପର୍ଯ୍ୟନ୍ତ ଆମେ ଯିବା ଏବଂ ଏହି ସବୁ ଫାଷ୍ଟରୁ A row A B column A B C ତିନିଟା ଯାଏ କ'ଣ ରହିବ, ଏମାନେ ସେଣ୍ଟର ଆଲାଇନ୍ ହେଇକି ରହିବେ। ସେଣ୍ଟର କରିଦେଲେ ଆମେ, ଆଉ ବାକି ଯେମିତିଆ ଡିଫଲ୍ଟ ରହେ ସେମିତି ରହିବ। ତ ଚାଲନ୍ତୁ ଏବେ ଟାଇପ୍ କରିଦେବା, serial number 1 2 3 4 5, enter କଲେ ତଳକୁ ସେ ଆସିଥାଏ। ତାପରେ ଆମକୁ ନେମ୍ ଟାଇପ୍ କରିବାକୁ ଦେଇଛି, ନେମ୍ ଟାଇପ୍ କରିଦେଲେ ଆମେ ସୁରେଶ, ଅଭିନାଶ, ଅଭିନବ, ହିମାଂଶୁ, ଅଭିଷେକ ଆଉ ରମେଶ ଅଛି। ଠିକ୍ ଅଛି, ଆମେ ଏଣ୍ଟର କରିଦେଲେ ଡାଟା। ତାପରେ ଡିଜାଇଗ୍ନେସନ୍ ଆମର ଯାହା ଥିଲା ଡିଜାଇଗ୍ନେସନ୍ ଦେଖିକି ସେଇକୁ ବି ଏଣ୍ଟ୍ରି କରିଦେବେ, କ୍ଲର୍କ, ପିଅନ। ଠିକ୍ ଅଛି, ଦେଖିପାରୁଥିବେ ଯାହା ଦେଇଛି ଆମେ ତାକୁ ଫାଷ୍ଟ ଏଣ୍ଟର କରିଦେବା। ବାସ୍, ଏଣ୍ଟ୍ରି କରିସାରିଲା ପରେ ଆମର ଯେଉଁ ବେସିକ୍ ସାଲେରୀ ଦେଇଛି ସେଇ ଆମାଉଣ୍ଟକୁ ଆମେ ଫିଲ୍ କରିଦେବା। ଫାଷ୍ଟ ଥିଲା 17,000, ଦେଖିପାରୁଥିବେ ଏଟା ରାଇଟ୍ ଆଲାଇନ୍ ହେଉଛି, ଯେହେତୁ ଡିଜିଟଟା ନମ୍ବର ଥିଲେ ରାଇଟ୍ ଆଲାଇନ୍ ହେଇଥାଏ। ତାପରେ 12,500 ଅଛି, 14,500 ଅଛି, 7,500 ଅଛି ଏବଂ 9,000 ଅଛି। ଠିକ୍ ଅଛି, ଏଣ୍ଟର କରିସାରିଲେ ଏବେ ଚାଲନ୍ତୁ ଯାହା କହିଛି ତାପରେ କରିବା। ମେକ୍ ଦ ଏଟା କରିସାରିଲେ ତାପରେ ଆମେ ଫର୍ମୁଲା ୟୁଜ୍ କରିବା। ହାଉସ୍ ରେଣ୍ଟ ଆଲାଉନ୍ସ କହିଥିଲା ଆମକୁ 9% ଅଫ୍ ବେସିକ୍ ସାଲେରୀ, ବେସିକ୍ ସାଲେରୀର କେତେ 9%, ଏଠାରେ ଆଲାଉନ୍ସ ହେବ, ଏଇ ଏଲ୍ ଏଲ୍ ଓ କରିଦେଲେ ତ 9% ଅଫ୍ ବେସିକ୍ ସାଲେରୀ। ତ କେମିତି କରିପାରିବା, ଏଠାରେ ଇକ୍ୱାଲ୍ ଟୁ ଦେବା ଆଉ 17,000ର 9% ଆମକୁ କରିବାକୁ ପଡ଼ିବ। 17,000ର 9% କେମିତି କରିପାରିବା, ଏଇ ବଟନକୁ କ୍ଲିକ୍ କରିଦେଲେ D6 into ଯାହା ନମ୍ବରିକ କିବୋର୍ଡ଼ରେ ଷ୍ଟାର ଥାଏ କିମ୍ବା ସିଫ୍ଟ 3, ସିଫ୍ଟ 8 ପ୍ରେସ୍ କଲେ ମଧ୍ୟ ଇଣ୍ଟୁ ବଟନଟା ଆସିବ। କେତେ ପରସେଣ୍ଟ କହିଛି, 9%, 9 ବାଇ 100 ଏଣ୍ଟର କରିଦେଲେ ଆମର ଆସିଗଲା 9%କୁ ଯେତେ ହେବ ସେତିକି। ୟାକୁ ଆମେ ଅଟୋ ଫିଲ୍ କରିକି ଯଦି ଡ୍ରାଗ୍ କରିଦେବା ସବୁର କେତେ ପରସେଣ୍ଟ ଆସିବ, 9% ଆସିବ। ଦେଖିପାରୁଥିବେ 9,000 9% 810। ଠିକ୍ ଅଛି, ହେଇଗଲା। ତାପରେ ଆମକୁ କହିଛି ମେଡ଼ିକାଲ ଆଲାଉନ୍ସ, ମେଡ଼ିକାଲ ଆଲାଉନ୍ସ କେତେ, 6%। ସେଇ ଫର୍ମୁଲା ୟୁଜ୍ କରିବା, ଇକ୍ୱାଲ୍ ଟୁ ବେସିକ୍ ସାଲାରୀ ର 6% ହେଇଗଲା। ଏଣ୍ଟର କରିଦେଲେ ସେଇ ହେଇଗଲା। ପୁଣି ୟାକୁ ଆମେ କ'ଣ କରିଦେବା, ଅଟୋ ଫିଲ୍ କରିଦେବା। ଦେଖିପାରୁଥିବେ 9,000ର 6% 540, ଏଟା ବି ହେଇଗଲା। ତାପରେ ଆମକୁ କହିଛି ଟ୍ରାଭେଲ୍ ଆଲାଉନ୍ସ 7%, ଟ୍ରାଭେଲ୍ ଆଲାଉନ୍ସଟା କେତେ, 7% ହେବ। ତ ଇକ୍ୱାଲ୍ ଟୁ ବେସିକ୍ ସାଲାରୀର 7%, ଏଟା ବି ହେଇଗଲା। ଆମେ କ'ଣ କରିଦେବା, ୟାକୁ ଅଟୋ ଫିଲ୍ କରିଦେବା। ଠିକ୍ ସେମିତି ଏଠାରେ ବି ଦେଖିପାରୁଥିବେ 9,000 7% କେତେ ହେଇଗଲା, 630। ତାପରେ ପ୍ରୋଭାଇଡେଡ୍ ଫଣ୍ଡ 5%, ପ୍ରୋଭାଇଡେଡ୍ ଫଣ୍ଡଟା କେତେ ହେଇଯିବ, 5% ଇକ୍ୱାଲ୍ ଟୁ ବେସିକ୍ ସାଲାରୀ ର 5% ଦେଇଦେଲେ, ଏଣ୍ଟର କରିଦେଲେ, ଏଠାରେ ମଧ୍ୟ ହେଇଗଲା କ'ଣ, ଅଟୋ ଫିଲ୍ ହେଇଗଲା। ତ 9,000ର 5% 450 ଦେଖିପାରୁଥିବେ, ସେଇ ବି ହେଇଗଲା। ଏବେ net salary equal to, net salary ଆମେ ବାହାର କରିବା। ନେଟ୍ ସାଲେରୀ ଇକ୍ୱାଲ୍ ଟୁ ଆମକୁ କ'ଣ କହିଛି, ବେସିକ୍ ସାଲେରୀ, ଆମେ ଇକ୍ୱାଲ୍ ଟୁ ବଟନ୍ ଦେଇଦେଲେ, ବେସିକ୍ ସାଲେରୀ କ୍ଲିକ୍ କଲେ, ପ୍ଲସ୍ ଆମକୁ ଦେଇଛି formula house rent allowance, house rent allowance କରିଦେଲେ ପ୍ଲସ୍, ତାପରେ କହିଛି medical allowance plus travel allowance plus, ତା ସହ କହିଛି ମାଇନସ୍ ହେଲା। ତାପରେ ଆମକୁ ମାଇନସ୍ ପ୍ରୋଭାଇଡେଡ୍ ଫଣ୍ଡ ଆଉ ଏଣ୍ଟର ଆମେ ପ୍ରେସ୍ କରିଦେବା। ତ ଆମର ଆସିଗଲା, ଆମେ ୟାକୁ ଅଟୋ ଫିଲ୍ କରିଦେବା। ତ ଆମର 9,000 ମିଳିଥିଲା, ତା ସହ ଆଲାଉନ୍ସ ତିନିଟା ମିଶିଲା, ପ୍ରୋଭାଇଡେଡ୍ ଫଣ୍ଡ କଟିକି କେତେ ହେଲା, ତ ଆମର ଏଇଟା ଆସିଗଲା ଆନ୍ସର। ତାପରେ ଆମକୁ ଲାଷ୍ଟ କହିଛି change the background colour of Allowance and net salary to given colour. ଯେମିତି ଦେଇଛି ସେମିତି କରିବା। ଏଠାରେ ଯେହେତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, କଲର୍ ନଥିଲା, ଆମେ ଲାଷ୍ଟକୁ କେବଳ ୟେଲୋ କରିବା। ଏଠାରେ ଦେଖିପାରୁଥିବେ, କ୍ଲିକ୍ କରିଦେଲେ ୟେଲୋ ହେଇଗଲା। ତାପରେ ଆମକୁ କହିଛି ଷ୍ଟ୍ରୋକ୍ ବା ବୋର୍ଡର ଦେବା। ବୋର୍ଡର ଦେବା ପାଇଁ କେମିତି କରିବା? ସିଲେକ୍ଟ କରିଦେବା ଡାଟାକୁ, ଯେତେ ଡାଟା ଥିବ। ହୋମ୍ ବଟନ୍ରେ ଅଛି, ଠିକ୍ ଅଛି। ଏଠାରେ ଦେଖିପାରୁଥିବେ ଫଣ୍ଟ ଫର୍ମାଟିଂ ପରେ ଗୋଟେ ଆଇକନ୍ ଅଛି। ଏଠାରେ କ୍ଲିକ୍ କଲେ ବୋର୍ଡର ବୋଲି ଅଛି। ଅଲ୍ ବୋର୍ଡର କ୍ଲିକ୍ କରିଦେଲେ ଆମର କ'ଣ ହେଇଗଲା? ଅଲ୍ ବୋର୍ଡର ହେଇଗଲା। ତ ଏଟା ଆମର ବୋର୍ଡର ବି ହେଇଗଲା, ଠିକ୍ ଅଛି। ବୋର୍ଡର ଆମର ହେଇଗଲା। ତ ଯେମିତି କହିଥିଲା ସେମିତି ବୋର୍ଡର ଆମେ କରିଦେଲେ ଆଉ ଆମର କାମଟା ଏବେ କ'ଣ ହେଇଗଲା? ସରିଗଲା। ଏବେ କହିଛି ସେଭ୍ this workbook. Save କରିବା ପାଇଁ ଆମେ ଫାଇଲ୍ ମେନୁରେ ଯିବା। ସେଭ୍ ବଟନରେ କ୍ଲିକ୍ କଲେ ସେ କ'ଣ ହେବ? ସେଭ୍ ହେବ। ଆମେ ସେଭ୍ ଏଜ୍ରେ କ୍ଲିକ୍ କରିକି ସେଭ୍ ଏଜ୍ କରିପାରିବା, ଠିକ୍ ଅଛି। ତ ଏମିତି ଭାବରେ ଆମେ ସେଭ୍ କରିବା, ତାକୁ ପ୍ରିଣ୍ଟ ମଧ୍ୟ କରିବା। ପ୍ରିଣ୍ଟ କରିବା ପାଇଁ କଣ୍ଟ୍ରୋଲ ପି କଲେ ପ୍ରିଣ୍ଟ ହେବ। ତ ଚାଲନ୍ତୁ ଦେଖେଇ ଦେଉଛି ମୁଁ ପ୍ରିଣ୍ଟ ପ୍ରିଭ୍ୟୁ କେମିତିଆ ଆସୁଛି। ତ ପ୍ରିଣ୍ଟ ନେମ୍ ଆଉ ରୋଲ୍ ନମ୍ବର ଲେଖିବି ହେଲା, ଏଠାରେ ମୁଁ ଲେଖିନି। ତ ପ୍ରିଣ୍ଟ ପ୍ରିଭ୍ୟୁ ଆମେ ଦେଖିଦେଲେ ଦେଖିପାରୁଥିବ, ଏଟା ପ୍ରିଣ୍ଟ ଆମର ଏମିତିଆ ଆସିବ। ଏଟା ହେଲା ଆମର ସ୍ଲିପ୍। ପୁରା ପ୍ରିଣ୍ଟ କଲେ ଡିଟୋ ଏମିତି ସେମ୍ ଟୁ ସେମ୍ ଆସିବ। ତ ଆଜିର ଭିଡ଼ିଓରେ ଆମେ ଜାଣିଲେ କି କେମିତି ଆମେ ଏକ୍ସେଲର ଗୋଟେ କାମ ପ୍ରାକ୍ଟିକାଲ କରିବା, ଯାହାକି ଆର୍ଆଇ ଏକ୍ଜାମରେ ଆସିବ। ଏଟା ପ୍ରାକ୍ଟିସ୍ ଟେଷ୍ଟ ପାଇଁ। ଏଟା ଶିଖିଗଲେ ଆମେ ଜଲ୍ଦି ଜଲ୍ଦି କାମ କରିପାରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ ଆଉ ନିଶ୍ଚିନ୍ତ ନିଜର ମତାମତ କମେଣ୍ଟ ବକ୍ସରେ ଲେଖିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ, ଠିକ୍ ଅଛି।